ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ନିକଟରେ ପତିତପାବନଙ୍କ ସାମ୍ନାରେ ବଡ଼ଦାଣ୍ଡରୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ସାନ୍ଧ୍ୟକାଳୀନ ସମୟରେ ମନ ବଡ଼ ଆନନ୍ଦ। କାହିଁକି? ଥଣ୍ଡା ସମୟ, ଖରା ନାହିଁ, ମହାପ୍ରଭୁଙ୍କ ଦର୍ଶନରେ ବି ଆନନ୍ଦ, ଭିଡ଼ ନାହିଁ। ଏଭଳି ଆନନ୍ଦ କେଉଁଠି ମିଳେ? ଆଉ ଯଦି ଏତେ ଆନନ୍ଦ ପାଉଛେ, ତାହେଲେ ସବୁଠୁ ଆନନ୍ଦମୟ ସ୍ଥାନ କେଉଁଟା କହିଲେ ଶ୍ରୀମନ୍ଦିର ଭିତରେ? କେଉଁଟା? ଆନନ୍ଦ ବଜାର। ଆସନ୍ତୁ ଆଜି ବୁଲିଯିବା ଆନନ୍ଦ ବଜାରକୁ। 22 ପାହାଚରେ ପାଦ ଥାପି କାଶୀ ବିଶ୍ୱନାଥଙ୍କୁ ମୁଣ୍ଡିଆଟିଏ ମାରି ଭକ୍ତ ଯେତେବେଳେ ଯାଉଛନ୍ତି, ଠିକ୍ ଗଲା ବେଳକୁ ଦକ୍ଷିଣ ପାର୍ଶ୍ୱରେ ସିଂହ ଦୁଇଟା ଦେଖିବେ, କିନ୍ତୁ ସେଠି ଗେଟ୍ ବନ୍ଦ ଅଛି। ଏବେ ଆପଣ ଯିବେ ସେ ସ୍ଥାନରେ ଦେଖିବେ ଗେଟ୍ ଗୋଟିଏ ଅଛି, ବଡ଼ ଲୁହା ଗେଟ୍, ବଡ଼ ଗେଟ୍। କାହିଁକିନା ମହାପ୍ରଭୁଙ୍କର ସବୁ ବଡ଼ ନା, ଛୋଟ କ'ଣ କି? ମହାପ୍ରଭୁ ନିଜେ ବଡ଼, ଦାଣ୍ଡ ବଡ଼, ଦେଉଳ ବଡ଼, ଧଣ୍ଡା ବଡ଼, ହଣ୍ଡା ବଡ଼, ପଣ୍ଡା ବଡ଼, ଆଉ ସବୁ ବଡ଼ ଭିତରେ ସେ ଗେଟ୍ କାହିଁ ଛୋଟିଆଟେ, ବିରାଟ ବଡ଼ ଗେଟ୍। ସେ ଗେଟ୍ଟି ଏବେ ବନ୍ଦ ରହୁଛି। କିନ୍ତୁ ଯେମିତି ଭିତର ଗୁମୁଟ ଦେଇ ଯିବା, ଭୋଗମଣ୍ଡପ ସାମ୍ନାରେ ଦୃଷ୍ଟି ପଡ଼ିଯିବ। ବାମ ପାର୍ଶ୍ୱରେ ରହିଲେ ଅଗ୍ନିଶ୍ୱର ମହାପ୍ରଭୁ, କିନ୍ତୁ ଆମେ ଦକ୍ଷିଣ ପାର୍ଶ୍ୱକୁ ଯିବା। ଦକ୍ଷିଣ ପାର୍ଶ୍ୱକୁ ଗଲେ ଶ୍ରୀମନ୍ଦିର ଭିତର କାର୍ଯ୍ୟାଳୟ ଅଛି। ସେଇ କାର୍ଯ୍ୟାଳୟଠୁ ଟିକେ ଡାହାଣ ପଟକୁ ବୁଲିଯିବା, କାରଣ ସେତେବେଳକୁ ଆମେ ଦର୍ଶନ ସାରିକି ପୁଣି ସେଇ ବାଟେ ଆସିବାକୁ ପଡ଼ିବ। ଅର୍ଥାତ୍ ପୂର୍ବ ଆଉ ଉତ୍ତର କୋଣରେ ଆନନ୍ଦ ବଜାର ଅବସ୍ଥିତ। ଯେଉଁ ଆନନ୍ଦ ବଜାର ଆନନ୍ଦର କଥା, ମହାପ୍ରଭୁ ଯେତେବେଳେ ଆସନ୍ତି ବାହାରକୁ, ଦୁଇଟି ଲୀଳା ଶ୍ରେଷ୍ଠ ଲୀଳା, ସ୍ୱୟଂ ଯାତ୍ରା, ସ୍ନାନ ଆଉ ଗୁଣ୍ଡିଚା, ମହାପ୍ରଭୁ ନିଜେ ଆନନ୍ଦ ବଜାର ଦେଇକି ଆସନ୍ତି। ତେଣୁ ସେ ବଜାରଟି ଆହୁରି ଆନନ୍ଦ ଉପଲବ୍ଧ କରାଏ। ଗୋଟେ କଥା ଆସେ, ତା ନାଁ ଆନନ୍ଦ ବଜାର କାହିଁକି? ଗୋଟେ ଅନ୍ନ, ଡାଲି, ବେସର, ଶାଗ ଇଏ ତ ସବୁ ମିଳୁଛି, କିନ୍ତୁ ଗୋଟିଏ କଥା ହେଉଛି କ'ଣ ନା, ସମଗ୍ର ଭାଗବତ ତାଙ୍କ ମହାତ୍ମ୍ୟର ଆରମ୍ଭ କ'ଣ ନା, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ସଚ୍ଚିଦାନନ୍ଦ ରୂପାୟ, ଆଉ ଆଗକୁ ଯିବା ଦରକାର ନାହିଁ। ଶ୍ରୀମଦ ଭାଗବତଙ୍କର ମହାତ୍ମ୍ୟରୁ ଅୟମ ଆରମ୍ଭ ସଚ୍ଚିଦାନନ୍ଦ ରୂପ, ସତ୍ ଚିତ୍ ଆନନ୍ଦ। ସତ୍ କ'ଣ? ଯାହା ଥିଲା, ଯାହା ଅଛି, ଯାହା ରହିବ, ତାହା ହେଉଛି ସତ୍। ଚିତ୍ କ'ଣ ନା ମନର ତୁରୀୟ ଅବସ୍ଥାକୁ, ଚିତ୍ତର ଅବସ୍ଥାକୁ ତାକୁ କୁହାଗଲା କ'ଣ? ଚିତ୍। ଯେଉଁ ଚିତ୍ତ ସତ୍ ପଥରେ ଯାଏ ତାହା କ'ଣ ହୁଏ ନା ଆନନ୍ଦ ଉପଲବ୍ଧି କରେ। ସେ ଆନନ୍ଦ ସମ୍ପୂର୍ଣ୍ଣ 18,000 ଭାଗବତକୁ ଯଦି ଆମେ ପାଠ କରିବା, ଯେତିକି ପୁଣ୍ୟ, ଏକମାତ୍ର ଜଗନ୍ନାଥଙ୍କୁ ଦର୍ଶନ କରିବାରେ ସେତିକି ପୁଣ୍ୟ। ଯଦି ଏକମାତ୍ର ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଯେତିକି ପୁଣ୍ୟ, ତାଠାରୁ ଅନେକ ଗୁଣର ପୁଣ୍ୟ କେଉଁଠି ନା ମହାପ୍ରଭୁଙ୍କ ଆନନ୍ଦ ବଜାରରେ ମହାପ୍ରସାଦ ଟିକେ ପାଇବା ବା ମହାପ୍ରସାଦ ଟିକେ ପାଇବା। ସେଇଥିପାଇଁ କ'ଣ କୁହନ୍ତି? ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ସହିଲାନି ତାର ହୋଇ ଆଗଭର, ଶ୍ରୀକ୍ଷେତ୍ରେ ଆସିଲି ଧାଇଁ। ଶ୍ରୀକ୍ଷେତ୍ର କାହିଁକିନା କେଉଁଠି ମିଳିବ ମହାପ୍ରସାଦ? ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ରରେ ପୁଣି କେଉଁଠି ମିଳିବ? ଆନନ୍ଦ ବଜାରେ ହାଜର ହେଲି, ମଜାରେ ଖାଇଲି ଅବଢ଼ା ଡାଲି, ଖାଇସାରି ମୁଣ୍ଡେ ପୋଛିଲି ହାତ। ଇଏ ଗୋଟିଏ ଆନନ୍ଦର କଥା। ଖାଇସାରିଲା ପରେ କ'ଣ କଲି ନା ମୁଣ୍ଡରେ ହାତ ବୋଳିଦେଲି। କାହିଁକି ନା ହାତ ଧୋଇବାର ଆବଶ୍ୟକ ନାହିଁ। ଇଏ ଗୋଟେ ଆଶ୍ଚର୍ଯ୍ୟ ଜାଗା। ଇଏ ମହାପ୍ରସାଦ ଯେଉଁଥିରେ କି ଅଇଁଠା ଶଙ୍ଖୁଡ଼ିର ବାଛ ବିଚାର ନାହିଁ, ତାହା କେବେ ଅଇଁଠା ହୁଏ ନାହିଁ। କାରଣ କ'ଣ? କ୍ଷୀର ମାନେ ନିଅଇଁଠା, ନୀର ନିଅଇଁଠା, ଆଉ ଗୋଟିଏ ନିଅଇଁଠା ହେଉଛି ମହାପ୍ରସାଦ। ଏ ଗୋଟେ ସ୍ୱତନ୍ତ୍ର କଥା। ଆଉ ସେ ମହାପ୍ରସାଦ କେଉଁଠି ମିଳେ ନା ଆନନ୍ଦ ବଜାରରେ। ଦର୍ଶନ ଏଇଆ, ସେ ବଜାରରେ ଏଇଥିପାଇଁ ଆନନ୍ଦକୁ ଆହୁରି ବୃଦ୍ଧି କରାଏ। ସେଠି କୌଣସି ବାଛ ବିଚାର ନାହିଁ। ବାଛ ବିଚାର କ'ଣ ନା ବଡ଼ ସାନର ଭେଦାଭେଦ ନାହିଁ। ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ, ବିନ୍ଦୁଏ ମାତ୍ର ନାହିଁ। ନାହିଁ ତ ନାହିଁ, ଖାଲି ନାହିଁ କହିଦେଲେ ହେବନି, ବିନ୍ଦୁଏ ମାତ୍ର ନାହିଁ। ସେଠି ଜଣେ IAS officer ଆସିବେ, ବସିକି ସେଇଠି ଖାଇବେ ଯଦି ଖାଇବାକୁ ମନ କରିବେ। ଲେବରଟେ ଆସିବ, ସେଇଠି ବସି ଖାଇବ। ଆହୁରି ଯଦି ଟିକେ ଆନନ୍ଦକୁ ପଳେଇବେ ତାହେଲେ କ'ଣ, ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ଖାଇସାରି ହସ୍ତ ନେଇ ମସ୍ତକେ ପୋଛିବେ। ସନ୍ଥ ବଳରାମ ଦାସଙ୍କର କଥା, ଗୁରୁବାର ମାଣବସାରେ ସନ୍ଥ ବଳରାମ ଦାସଙ୍କର କଥାରେ ଯେଉଁ ମହାପ୍ରସାଦକୁ ଖାଇବା ଦ୍ୱାରା ଆପଣ ବାସ୍ତବରେ ଚିନ୍ତା କରନ୍ତୁ, ଗୋଟେ ଘରେ ମହାପ୍ରସାଦ ଥୁଆ ହେଇଛି, ଗୋଟେ ଘରେ ଥୁଆ ହେଇଛି, କିଛି ହେଇନି, ଖାଲି ଥୁଆ ହେଇଛି। ହଠାତ୍ କିଏ ଜଣେ ଘରକୁ ପଶି ଆସିବେ, ସେ ଦେଖିବେ ଏ ଘରେ ଗୋଟେ ଅଲଗା ବାସ୍ନା ହେଉଛି। ଆଉ ଯଦି ସେ ଓଡ଼ିଆ ହେଇଥିବେ, ସେ ନିଶ୍ଚିତ ଭାବରେ କହିଦେବେ ଯେ ତ ମହାପ୍ରସାଦ, ମହାପ୍ରସାଦ ମୋର ମଗେଇଛ କି? ସେ ଘର ମହକିବ, ସେ ଆନନ୍ଦକୁ ବର୍ଦ୍ଧନ କରିବ, ଆହୁରି ଆନନ୍ଦ ବଢ଼ିଯିବ। ଆହୁରି ଗୋଟିଏ କଥାରେ ଆପଣ ଦେଖିବେ, ମହାପ୍ରସାଦ ଖାଇକି କାହାର କେବେ ପେଟ ଖରାପ ହେଇନି। ଆପଣ ତଣ୍ଟି ପର୍ଯ୍ୟନ୍ତ ଖାଇ ଦେଇଛନ୍ତି, ପେଟ ଖରାପ ହେବନି। ହଁ, ତା ପରଦିନ ଟିକେ ଡେରିରେ ଖାଇବେ, ରାତିରେ ଖାଇ ଦେଇଛନ୍ତି, ଟିକେ ଡେରିରେ ଖାଇବେ, କିନ୍ତୁ କାହାର ଅସୁସ୍ଥ, କେହି ଶରୀର ଅସୁସ୍ଥ ହେଇନି। ଆଉ ମହାପ୍ରସାଦ ଖାଇଲେ କୁଳୁକୁଞ୍ଚା କରାଯାଏନି, ଖାଲି ପାଣି ଟିକେ ନେବେ, ପିଇଦେବେ। ହାତ ଧୋଇବାର ତ ଏବେ ସିନା ହାତ ଧୋଇବାର ଯାହା ସିଷ୍ଟମ୍ କରାଗଲା, କିନ୍ତୁ ତ ହାତ ମୁଣ୍ଡରେ ପୋଛିବା କଥା ଆଉ କ'ଣ। ଅର୍ଥାତ୍ ମହାପ୍ରସାଦ ଦର୍ଶନରେ ଏତେ ପୁଣ୍ୟ, ତାହା ଆହୁରି ଆନନ୍ଦ ବଢ଼େଇଥାଏ।